ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗରେ ପରିବାର ଲୋକଙ୍କ ହଙ୍ଗାମା। ମୃତ ରୋଗୀ ନାଁ ରାଜୁ ଧାରୁଆ, ତାଙ୍କ ଘର ଦେଓଗାଁ ଥାନା ଡୁମେରାପିଟା ଗାଁରେ। ଜ୍ୱର ହୋଇଥିବାରୁ ପରିବାର ଲୋକ ମେଡିକାଲ ଆଣିଥିଲେ। ସାମାନ୍ୟ ଅସୁସ୍ଥତା ସତ୍ତ୍ୱେ ଚାଲି ଚାଲି ଯାଇ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଭୋକରେ ବିକଳ ହୋଇ ଖାଇବାକୁ ଦିଅ ବୋଲି ଚିତ୍କାର କରିଥିଲେ, କିନ୍ତୁ ଡାକ୍ତର ଖାଇବାକୁ ମନା କରିବା ସହ କିଛି ଇଞ୍ଜେକ୍ସନ ଦେଇଥିଲେ। ଏହାର କିଛି ସମୟ ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଅପରାହ୍ନ 3ଟା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଭୁଲ ଚିକିତ୍ସା ପାଇଁ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରିଛନ୍ତି ମୃତ ରାଜୁର ବାପା ଓ ଶାଶୁ। ପ୍ରତିବାଦ କରିବାରୁ ମେଡିକାଲ କର୍ତ୍ତୃପକ୍ଷ ସୁରକ୍ଷାକର୍ମୀ ଲଗାଇ ବାହାରକୁ ତଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା କହିଛନ୍ତି ଡିନ୍ ସ୍ୱୟଂ ପ୍ରଭା ପ୍ରଧାନ।
ମୋର୍ ପୁଅ କେ ଟିକେ ଶୋଷ କରୁଥିଲା ରେ ବୁଆ। ପେନ୍ ଭାତ ଖାଇମି ବୋଲା ଯେ ଡାକ୍ତର ମାନେ ପେନ୍ ନି ଦିଅ ବୋଇଲେ ଆର୍ ଗାଲି ଦେଲେ, ଭାତ ନି ଦିଅ ବୋଇଲେ ଆର୍ ଗାଲି ଦେଲେ। ମୋର୍ ପୁଅ ଟଟି ଶୁଖି କରି ମରିଗଲା, ମତେ କିଏ ଦେବା ଏଡ଼େ ପୁଅଟେ? ଡାକ୍ତର ମାନେ ମୋର୍ ପୁଅକେ ମାରିଦେଲେ ଆଜ୍ଞା, ମତେ ଭନ୍ନା ଦେବେ ଡାକ୍ତର ମାନେ। ମୁଇଁ ମୋର୍ ଝି ଘରୁ ବଟେଇଛେ ନି ହେଲେ ଜାଣେନି, ମୁଇଁ ହସ୍ପିଟାଲ ଯାଏନି। ମତେ ପୁଅ ଦରକାର, ମତେ ଜୁଏଁ ଦରକାର। ମୋର୍ ଝିର ଅବସ୍ଥା ମୁଇଁ ନି ସହିପାରେ।
4 ଦିନ ଜ୍ୱର ଆଣିଥିଲା ବାବୁକେ। ସର୍ଜରୀ ଆଡ଼େ ପକାନୁ, ସେନୁ ଏତ୍କେ ରିପୋର୍ଟ ଇନକେ ପହଞ୍ଚାଲି। ଇନକେ ଯେତେବେଳେ ପହଞ୍ଚାନୁ, ବାବା ଭାତ ଦୁରା ଦେଇ ଖାଇମି, ମତେ କଲ୍ ବଲେ ପେଟ ମୋର୍ ଜଲି ପୁଡ଼ି ଯାଉଛେ ବାର ଯେ ଆଇନ ଦେସୁଁ ବୋଇଲେ ଯେନ୍ତା ଡକ୍ଟର ମାନେ ସବୁ ମନା କଲେ। ପାନ୍ ଗଲେ ଟିକେ ପିଆଲି ଯେ ଗିଲାସ କି କିଛି ନି ଗଲେ ଆଜ୍ଞା, ଭାତ ଗଲେ ନି ଖାଇଦେଲି କି ପାନ୍ ଗଲେ ନି ପିଇଦେଲି।
ଏ ଡାକ୍ତର ବାଲା ଆଗ ବୁଆ ପାଣି ଟିକେ ପିଇନି ଗୋ, ମୋର ପୂଜା ଜଲି ଯାଉଛି, ମୁଁ କିଛି ନି ସବକେ ଚିହ୍ନି ପାରୁଛି। ପୁଅ ବଢ଼ିଆ ଥିଲା ଆଜ୍ଞା, ବଢ଼ିଆ ହେଇଥିଲା, ବଢ଼ିଆ ହେଇଥିଲା ମୋ ରାସ୍ତା।
ଆର୍ କାଁ ହେଲା ସେ ମଲେ?
ଆଜ୍ଞା, ସେ ଭୋକ ଲାଗି ଆଜ୍ଞା ମରିଗଲା।
ଆଜି ରୋଗୀଟି 11ଟା 35 ପାଖାପାଖି ସେ ଆସିଥିଲା କାଜୁଆଲିଟିରେ। ସେ ପ୍ରଥମେ ତାର ତାକୁ ଯାଇଥିଲା ସେ ଡାକ୍ତରଙ୍କ ପାଖକୁ। କାଜୁଆଲିଟିରେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ଅସୁବିଧା ହେଉଥିଲା ଆଉ ତାକୁ ଫିଭର ଥିଲା। ଆଉ ଫିଭର ଆଉ ତାକୁ ଯାହା ଯାହା ଇମିଡ଼ିଏଟ୍ ଟେଷ୍ଟ ଆଉ ଚିକିତ୍ସା ଔଷଧପତ୍ର ଯାହା ଦେବାର କଥା ତାକୁ ଦିଆହେଇଛି। ତ ARDS ବୋଲି କହୁଛନ୍ତି ଆଣ୍ଡ ସେପ୍ଟିସିମିଆ, ଏଇ ଦୁଇଟା କାରଣରୁ ସେ ହଠାତ୍ ଏ 3ଟା ବେଳକୁ ସେ ସିରିୟସ୍ ହେଇଗଲା ଆଉ ରେସ୍ପିରେଟରୀ ଫେଲିଓର ହେଲା ତାର।